କ'ଣ ସବୁ ଆକଳନ କରାଯାଉଛି ଏବଂ ବାସ୍ତବରେ ଦଶହରା ଫିକା ପଡ଼ିବା ପାଇଁ ଯାଉଛି କି, ଏଭଳି ସ୍ଥିତି ଉପୁଜିଗଲାଣି କି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବଙ୍ଗୋପସାଗରରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା ଏବଂ ଆଜି ଯଦି କହିବା ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପର ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 30ରୁ ଅକ୍ଟୋବର 1 ତାରିଖରେ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ତାରିଖରେ ଆମେ ଯଦି କହିବା ଉତ୍ତର ଆଣ୍ଡାମାନ ସାଗର ନିକଟରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 1 ତାରିଖରେ ଆମେ ଯଦି କହିବା ସେଇ ସମାନ ସ୍ଥାନରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା କ୍ରମଶଃ ଘନୀଭୂତ ହୋଇ 2 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଯାହା ଆସୁଛି ତାର ପ୍ରଭାବରେ ଏଥର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ପ୍ରଥମେ ନଜର ପକାଇ ନେବା ଯେ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଇଛି ବା ବର୍ତ୍ତମାନର ଆଲର୍ଟ କ'ଣ କହୁଛି। ବିଶେଷ କରି ଆମେ ଯଦି ନଜର ପକାଇବା 30 ତାରିଖ କଥା ଯେତେବେଳେ ଆମେ କହୁଛେ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ତାର ପ୍ରଭାବରେ ଆମେ ଦେଖୁଛେ ଉତ୍ତର ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହାର ପ୍ରଭାବରେ ଆମେ ଯଦି କହୁଛେ ଯେତେବେଳେ ବଙ୍ଗୋପସାଗରରୁ ଜଳୀୟବାଷ୍ପ କ୍ରମଶଃ ଆସିବା ଆରମ୍ଭ ହେବ, ତାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 1 ତାରିଖରେ ମଧ୍ୟ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଆଭ୍ୟନ୍ତରୀଣରେ ଆମେ ଯଦି କହିବା ବର୍ଷା ଅଧିକ ଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଏବଂ 3 ତାରିଖରେ ଆମେ ଦେଖୁଛେ ଯେ ଦକ୍ଷିଣ ଆଭ୍ୟନ୍ତରୀଣ ଅଧିକ ବର୍ଷା ହେବା ନେଇ କୁହାଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ନଜର ରହୁଛି 1 ତାରିଖ ଏବଂ 2 ତାରିଖରେ। କାରଣ କାହିଁକି ଆମେ କହୁଛେ 1 ତାରିଖ 2 ତାରିଖ କଥା ଏଠି ବିଭୁ, କାରଣ ଆମେ ଯଦି କହିବା 1 ତାରିଖରେ ନବମୀ ଏବଂ 2 ତାରିଖରେ ଦଶମୀ, ଦଶହରା, ସାରା ରାଜ୍ୟ ଯେତେବେଳେ ବଡ଼ ପର୍ବ ପାଇଁ ଅପେକ୍ଷା କରିଥାଏ ତାକୁ ଯେତେବେଳେ ବର୍ଷା ହେବା ପାଇଁ ଯାଉଛି ନିଶ୍ଚିତ ଭାବେ ଦଶହରାକୁ ଫିକା କରିବ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା କ୍ରମଶଃ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ବିଶେଷ କରି 1 ତାରିଖ ଏବଂ 2 ତାରିଖରେ ବର୍ଷା ରହିବ, କିନ୍ତୁ ଏଥର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। କାରଣ ଆକଳନ କହୁଛି ଉତ୍ତର ଓଡ଼ିଶା ବା ଉପକୂଳରେ ଏହା ଯଦି କହିବା ସକ୍ରିୟ ରହିବ, ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଏହା ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ପରେ ଏହା ଝାଡ଼ଖଣ୍ଡ ହେଇ ବିହାର ଅଭିମୁଖେ ଗତି କରିବ। ତେଣୁ ଉପର ମୁଣ୍ଡରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହୁଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲେ ପୁଣି ଥରେ ସୁବର୍ଣ୍ଣରେଖାରେ ଆମେ ଯଦି କହିବା ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ବିଲକୁଲ, ଅର୍ଥାତ୍ ତଳମୁଣ୍ଡରେ ମଧ୍ୟ ବନ୍ୟା ଆଶଙ୍କା ଯଥେଷ୍ଟ ରହିବ। ଆପଣ ଯେମିତି ସୂଚନା ଦେଲେ କି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇପାରେ ଏବଂ ଖାସ କରିକି 1 ତାରିଖ 2 ତାରିଖ ଏ ଦିନମାନଙ୍କରେ ଉତ୍ତର ଓଡ଼ିଶା ସମେତ ସାରା ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ ଏହି ସମୟରେ ଦଶହରା ପର୍ବ ସମସ୍ତେ ପାଳନ କରୁଥିବେ ଏବଂ ବିଭିନ୍ନ ଜାଗାରେ ସାଜସଜ୍ଜା ବା ଆକର୍ଷଣୀୟ ତୋରଣ ଲାଗିଥିବ। ତେଣୁ ଅନେକ ଆଶଙ୍କା ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ସେଭଳି ଭାବରେ ଆମେ ଦେଖୁଥିଲେ କି ବିଗତ କିଛି ଦିନ ତଳେ ମଧ୍ୟ ରାଜ୍ୟରେ ବନ୍ୟା ଆସିଥିଲା, ଉତ୍ତର ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହୋଇଥିଲା, ବିଭିନ୍ନ ଜିଲ୍ଲାରେ ସ୍ଥିତି ଆମେ ଦେଖିଥିଲେ ଅତ୍ୟନ୍ତ ଖରାପ ହୋଇଥିଲା। ପୁଣି ଥରେ ସେଭଳି କିଛି ସୂଚନା ଆସୁଛି, ଖାସ କରିକି ଆମେ ଏଭଳି ସମୟରେ ଯେତେବେଳେ ଚାଷବାସ କଥା ମଧ୍ୟ ଆମେ ଦେଖୁଛେ ବା ଚାଷବାସର ଅଗ୍ରଗତି ଚାଲିଛି, ଦଶହରା ପର୍ବ, ଏପଟେ ବର୍ଷା, ଯାହାଫଳରେ ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଇପାରେ ଯଦି ଉପର ମୁଣ୍ଡରେ ଅଧିକ ପରିମାଣରେ ବର୍ଷା ହୁଏ। ନିରୁପମା, ଏହା ବାଦ ଅନ୍ୟ ଜାଗାମାନଙ୍କର ସ୍ଥିତି କ'ଣ, ଅର୍ଥାତ୍ ଅନ୍ୟ ନଦୀମାନଙ୍କର ସ୍ଥିତି କ'ଣ, ହୀରାକୁଦର ସ୍ଥିତି କ'ଣ, ତେଣୁ ଉପକୂଳ ଉପରେ କେତେ ପ୍ରଭାବ ପଡ଼ିପାରେ ଏବଂ ଆଶଙ୍କା କ'ଣ ସବୁ କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଯେଉଁ କଥା କହିଲେ ଯେ ଝାଡ଼ଖଣ୍ଡରେ ବର୍ଷା ହେବ, ତାର ପ୍ରଭାବରେ ସୁବର୍ଣ୍ଣରେଖାରେ ନଦୀ ଜଳସ୍ତର ବୃଦ୍ଧି ପାଇପାରେ। ପୂର୍ବରୁ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଆମେ ଦେଖିଛେ 6 6 ଥର ବନ୍ୟା ସ୍ଥିତି ଦେଖିଥିଲା, ଏଥର ମଧ୍ୟ ପୁଣି ବନ୍ୟା ଆଶଙ୍କା ମଧ୍ୟ ପୁଣି ଥରେ ଘାରୁଛି। ତେଣୁ ଅନ୍ୟ ନଦୀ କଥା ଯଦି ଆମେ କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ମହାନଦୀରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଆମେ ଯଦି କହୁଛେ ତଳମୁଣ୍ଡକୁ ପାଣି ଆସିଥିଲା ଏବଂ ବର୍ତ୍ତମାନ ମହାନଦୀରେ ମୁଣ୍ଡୁଳି ନିକଟରେ ପାଖାପାଖି 5,95,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ତାର ପ୍ରଭାବରେ ଶାଖା ନଦୀ ଗୁଡ଼ିକ ଫୁଲିବ। କିନ୍ତୁ ବନ୍ୟା ସ୍ଥିତିକୁ ଏଡ଼ାଇବା ପାଇଁ ଆମେ ଯଦି କହିବା ବର୍ତ୍ତମାନ ହୀରାକୁଦରେ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଇଛି। ଗତକାଲି ଯେତେବେଳେ 20ଟି ଗେଟ୍ ଦେଇ ପାଣି ପ୍ରବାହିତ ହେଉଥିଲା ବା ଜଳ ନିଷ୍କାସନ ହେଉଥିଲା, ଆଜି ସେଗୁଡ଼ିକୁ ବନ୍ଦ କରାଯାଇ 10ଟି ଗେଟ୍କୁ ମାତ୍ର ଖୋଲା ରଖାଯାଇଛି। ତେଣୁ ହୀରାକୁଦ ଜଳଭଣ୍ଡାରରେ ଆମେ ଯଦି କହିବା ଜଳ ସଂରକ୍ଷିତ ରହିବ, ତଳମୁଣ୍ଡକୁ ପାଣି ଛଡ଼ାଯିବ ନାହିଁ। ଏଣୁ ଆମେ କହିପାରିବା ଯେ ଆସନ୍ତାକାଲି ସୁଦ୍ଧା ଏହା 6 ଲକ୍ଷ କ୍ୟୁସେକ୍ରେ ପହଞ୍ଚିବ। କିନ୍ତୁ 6 ଲକ୍ଷ କ୍ୟୁସେକ୍ ହେଲେ ଆମେ କହିପାରିବା ଯେ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି। ବିଶେଷ କରି ଦୟା, ଭାର୍ଗବୀ, କାଠଯୋଡ଼ି, କୁଆଖାଇ କଥା ଆମେ କହୁଛେ କିମ୍ବା ଦେବୀ ନଦୀ, କନ୍ଦଳ ନଦୀ କଥା କହୁଛେ, ସେସବୁରେ ପାଣି ଆସିବ, ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ବିଶେଷ ପ୍ରଭାବିତ ହେବ ନାହିଁ ତଳମୁଣ୍ଡର ଥିବା ଜିଲ୍ଲାଗୁଡ଼ିକ ବା ବ୍ଲକଗୁଡ଼ିକ। ଆମେ ଯେଉଁ ଆଶଙ୍କା କରୁଥିଲେ ଯେ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ପାଣି ପଶିବ, କିନ୍ତୁ ତାହା ହେବ ନାହିଁ ବୋଲି କୁହାଯାଇଛି। କାରଣ କିଛି ଦିନ ଏବେ ଗ୍ୟାପ୍ ରହିଛି। ଆମେ କହିପାରିବା ଆଜିଠାରୁ କ୍ରମଶଃ ବର୍ଷାର ପରିମାଣ ବା ପ୍ରଭାବ କମିବ, ଉପର ମୁଣ୍ଡରେ ବି ବର୍ଷା କମିବ, ଯେତିକି ଜଳ ଆସିବ ତାହା ହୀରାକୁଦ ଜଳଭଣ୍ଡାରରେ ସଂରକ୍ଷିତ ହୋଇ ରହିବ। ତେଣୁ 10ଟି ଗେଟ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଦିଆଯାଇଛି ହୀରାକୁଦରେ। ତେଣୁ ତଳମୁଣ୍ଡର ସ୍ଥିତିକୁ ଦେଖି, ବନ୍ୟା ସ୍ଥିତିକୁ ଦେଖି ହୀରାକୁଦରେ ମଧ୍ୟ ଗେଟ୍କୁ ବନ୍ଦ କରାଯାଇଛି। କିନ୍ତୁ ନଜର ରହିଛି ବର୍ତ୍ତମାନ 30ରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 1 ତାରିଖରେ ତାହା ଲଘୁଚାପର ରୂପ ନେବ, ତାହା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଏବଂ କେଉଁଠି ବର୍ଷା କରାଇବ, ତାକୁ ମଧ୍ୟ ବର୍ତ୍ତମାନ ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର। ମହାନଦୀର ଶାଖା ନଦୀ ଲୁଣା, ପାଇକା, ଚିତ୍ରୋତ୍ପଳା, ଦୟା, ଭାର୍ଗବୀ, କୁଆଖାଇ ଏବଂ କାଠଯୋଡ଼ିରେ ଜଳସ୍ତର ବଢ଼ିପାରେ। ତେବେ ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ବନ୍ୟା ନ ଆସିବା ପାଇଁ ହୀରାକୁଦର 6ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ହୀରାକୁଦର ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ଆଜି ସକାଳେ 627.85 ଫୁଟରେ ପହଞ୍ଚିଛି ଜଳସ୍ତର। ପ୍ରତି ସେକେଣ୍ଡରେ 2,55,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି 3,31,000 କ୍ୟୁସେକ୍ ଫିଟ୍ ଜଳ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ତଳମୁଣ୍ଡର ସ୍ଥିତି ଦେଖି ହୀରାକୁଦରେ ବନ୍ଦ ହେବ ଆଉ 6ଟି ଗେଟ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ। ବର୍ତ୍ତମାନ ମୁଣ୍ଡଳି ଦେଇ 5,00,096 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ଜଳସ୍ତର ବୃଦ୍ଧି ପାଇ 6 ଲକ୍ଷ କ୍ୟୁସେକ୍ ହେବ। ଆଉ ଗେଟ୍ ବନ୍ଦ କରିବା ପରେ କାଲି ସନ୍ଧ୍ୟାରେ କମିଯିବ ଜଳସ୍ତର। ଦକ୍ଷିଣ ଓଡ଼ିଶାରେ ଥିବା ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି। ଗତ 24 ଘଣ୍ଟାରେ 49ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିଭଳି କାଲିମେଳା ବ୍ଲକରେ ସର୍ବାଧିକ 121 ମିଲିମିଟର ବର୍ଷା ହୋଇଥିବା ରେକର୍ଡରୁ ଜଣାପଡ଼ିଛି।
ଜାଗାରେ ବର୍ତ୍ତମାନ ଓଡ଼ିଶାର ବନ୍ୟା ସ୍ଥିତି ନାହିଁ। ଯେହେତୁ ଜଳସ୍ତର ବଢ଼ିବାର ସମ୍ଭାବନା ଗୁଡ଼ାକ ଅଛି, ପାର୍ଟିକୁଲାରଲି ମହାନଦୀର ଶାଖା ନଦୀ ଗୁଡ଼ାକ ଯେମିତି କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, ଦେବୀ, କନ୍ଦଳ, ପାଇକା, ଲୁଣା, ଚିତ୍ରୋତ୍ପଳା ଏସବୁରେ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ତେଣୁକରି ସେଥିକୁ ସତର୍କ ହେବାର ଆବଶ୍ୟକତା ମଧ୍ୟ ଅଛି। ମହାନଦୀର ମୁଣ୍ଡଳିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ସେପଟେ ମହାନଦୀରେ ଆସିଛି ବନ୍ୟା ଜଳ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ, କୋଟକଣା ଆଦିବାସୀ ସାହିରେ ପଶିଛି ବନ୍ୟା ପାଣି। 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ ହୋଇଛନ୍ତି। ଘର ଭିତରେ ପାଣି ପଶିଯିବା ଫଳରେ କିଛି ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଆଉ ଏପଟେ ବ୍ଲକର ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ, କୋଟକଣା ଏବଂ ଆଦିବାସୀ ସାହିରେ ବନ୍ୟା ପାଣି ପଶିଯାଇଥିବା ସୂଚନା ରହିଛି ଏବଂ ଏ ହେଉଛି ତାର ଚିତ୍ର। ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି ଏବଂ ଏହା ଫଳରେ ପ୍ରାୟ 30ରୁ ଅଧିକ ଆଦିବାସୀ ପରିବାର ବର୍ତ୍ତମାନ ଜଳବନ୍ଦୀ ଭାବରେ ରହିଛନ୍ତି। ଘର ଭିତରେ ପାଣି ପଶିଯାଇଥିବାରୁ ଲୋକେ କେନାଲ ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଅନେକ ହଇରାଣ ହରକତ ମଧ୍ୟ ଲୋକେ ହେଉଛନ୍ତି। ବ୍ଲକର ବିଭାଗୀୟ ଅଧିକାରୀ ପହଞ୍ଚି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଆବଶ୍ୟକତା ମୁତାବକ କେମିତି ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ, କୋଟକଣା ଏବଂ ଆଦିବାସୀ ସାହିରେ କିଭଳି ପାଣି ପଶିଯାଇଛି ଏ ହେଉଛି ତାର ଚିତ୍ର। ଲୋକେ ଯିବା ଆସିବା କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଲୋକଙ୍କର ବାଡ଼ି ବଗିଚା ତା ସହିତ ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ଯାହାଫଳରେ ଲୋକେ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଏମିତିକି ଅନେକ ପରିବାର ବର୍ତ୍ତମାନ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଥିବା ସୂଚନା ରହିଛି। ତେଣୁ ସେମାନଙ୍କ ପାଇଁ ପଲିଥିନ୍ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ଏସବୁ ଦିଗରେ ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଅନୁଧ୍ୟାନ କରିବା ପରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏପଟେ ଆଗାମୀ ସମୟରେ ମଧ୍ୟ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିବାରୁ ଚିନ୍ତା ଅଧିକ ମାତ୍ରାରେ ବଢ଼ୁଛି, କାରଣ ଏ ସ୍ଥିତି ବା ପାଣି ଏଠୁ ଖସିବା ବର୍ତ୍ତମାନ ସମ୍ଭବ ମନେ ହେଉନାହିଁ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ତିର୍ତ୍ତୋଳ, କୋଟକଣା ଏବଂ ଆଦିବାସୀ ସାହିରେ ଯେତେବେଳେ ମହାନଦୀର ବନ୍ୟା ଜଳ ପଶିଯାଇଛି, ଲୋକେ ଘରୁ ଅନ୍ୟତ୍ର ଯିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ ଲୋକଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। ଘର ଭିତରେ ପାଣି ପଶି ଯାଇଥିଲା, ଯାହାଫଳରେ ଆବଶ୍ୟକତା ବା ଯାହା ସବୁ ଅତି ଆବଶ୍ୟକ ଜିନିଷପତ୍ର ସେସବୁକୁ ନେଇ ବର୍ତ୍ତମାନ ଲୋକେ କେନାଲ ବନ୍ଧ ଉପରେ ଜୀବନ କାଟୁଛନ୍ତି। ସେଠାରେ କିଭଳି ଭାବରେ ଲୋକେ ଅଛନ୍ତି, କ'ଣ ଆବଶ୍ୟକତା ରହିଛି, ସେମାନଙ୍କ ଉପରେ ମଧ୍ୟ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ବିଭାଗୀୟ ଅଧିକାରୀ ଆଜି ପହଞ୍ଚିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ଆମେ ଅଛୁ ତିର୍ତ୍ତୋଲ ଆଦିବାସୀ ବସ୍ତିରେ। ଏଠି ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ବର୍ତ୍ତମାନ ସମସ୍ତଙ୍କ ଘରେ ପାଣି ପଶିଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଘର ଭିତରେ ଲୋକ ରହୁଥିଲେ ଏବଂ ପାଣି ପଶିଛି। ଲୋକମାନେ ସାଧାରଣତଃ ତାଙ୍କ ଜିନିଷପତ୍ର ମଧ୍ୟ କାଢ଼ି ପାରିନାହାନ୍ତି। ଇଏ ଚିତ୍ର ନିଶ୍ଚିତ ଭାବରେ ବୟାନ କରୁଛି ଯେ କିଭଳି ଭାବରେ ପାଣି ବର୍ତ୍ତମାନ ବୃଦ୍ଧି ପାଉଛି। ଏ ଆମେ ମଧ୍ୟ ତାଙ୍କ ଘର ଭିତରକୁ ଯାଉଥିଲୁ, ଦେଖିଲୁ ଯେ ଯେଉଁ ପ୍ରକାର ଜିନିଷ ଥୁଆ ହେଇଛି, ସବୁ ଜିନିଷ ବର୍ତ୍ତମାନ ଓଦା ହେଇଯାଇଛି। ଏ ଘର ଭିତରେ ବର୍ତ୍ତମାନ କେହି ଲୋକ ରହୁନାହାନ୍ତି, କିନ୍ତୁ ସମସ୍ତ ଜିନିଷପତ୍ର ତାଙ୍କର ବର୍ତ୍ତମାନ ଓଦା ହେଇଯାଇଛି ଏବଂ ଯେଉଁ ଲୋକ ବର୍ତ୍ତମାନ ଥିଲେ ସେମାନେ ମଧ୍ୟ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେଣୁ ଇଏ ହେଉଛି ସେଇ ତାଜା ଚିତ୍ର, ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଏଇ ଯେଉଁ ଘର ଆପଣ ଦେଖିପାରୁଛନ୍ତି, ଏ ଘରେ ମଧ୍ୟ ଲୋକ ଥିଲେ, ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି ଏବଂ ସମସ୍ତେ ନଦୀ ବନ୍ଧ ଏବଂ କେନାଲ ବନ୍ଧରେ ମଧ୍ୟ ଆଶ୍ରୟ ନେଇଛନ୍ତି। ତେଣୁ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେଉଁଭଳି ଅସୁବିଧାରେ ବର୍ତ୍ତମାନ ସେମାନେ ପହଞ୍ଚନ୍ତି ଏବଂ ପ୍ରତିବର୍ଷ ବନ୍ୟା ଆସିଲେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମା, କ'ଣ କହିବେ, ଆପଣ ଏତେ ଜିନିଷପତ୍ର ଧରିକିରି ଯାଉଛନ୍ତି, କେମିତି କ'ଣ ଅସୁବିଧା? ପାଣି କେତେବେଳେ ପଶିଲା?
କାଲି ରାତି 10ଟା ସୁଦ୍ଧା ପାଣି ପହଞ୍ଚିଗଲା। କାଲି ରାତି 10ଟାରୁ ଆମେ ଜିନିଷ ବୋହୁଛୁ, ରାତି ପାହିଲା, ଆଉ ଏବେ ଯାକେ ବି ଚାଲିଛି, ଜିନିଷ ବୋହୁଛୁ।
ଆଉ କେମିତି କ'ଣ ବର୍ତ୍ତମାନ କେତେ ଲୋକଙ୍କ ଘରେ ପାଣି ପଶିଛି?
ହଁ, ପଶିଗଲାଣି, 20-30 ଘରେ ପଶିଗଲାଣି। ଆଉ
ଏବେ କିଏ ଆସିଥିଲେ ସବୁ? ବିଡିଓ
ଆସିଥିଲେ, ତହସିଲଦାର ଆସିଥିଲେ, ସରପଞ୍ଚ ଆସିଥିଲେ, ଆଉ ଦେଖି ଚାହିଁକିରି ଯାଇଛନ୍ତି। ଆଉ ନା, କିଛି ଦେଇନାହାନ୍ତି, ଦେବାକୁ ଯାଇଛନ୍ତି ଆଣିବାକୁ।
କ'ଣ ଦେଇଛନ୍ତି ଆପଣଙ୍କୁ?
ଆଉ
ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ଅଛନ୍ତି, ସେମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ମା, ଆପଣ ପ୍ରତିବର୍ଷ ଏମିତି ବନ୍ୟା ପାଣି ଆସିଲେ ଅସୁବିଧା ହେଉଛି?
ପ୍ରତିବର୍ଷ ହେଉଛୁ ଏମିତି ହଇରାଣ। ଗୋରୁ ଗାଈ ଘରେ ପଶିଗଲା ପାଣି, ଗାଈ ଫିଟେଇ ଦେଲୁ। ଏଠି ଘରେ ଲୁଗାପଟା ଏଠି ସବୁ ଓଦା ମୋଦା ହେଇଗଲାଣି। ଯୋଉ ହଇରାଣ ଆମେ ହଉଛୁ, ଆଉ ଖିଆ ନାହିଁ ପିଆ ନାହିଁ। କାଲିଠାରୁ ଗାଧୁଆ ପାଧୁଆ ନାହିଁ।
କାଲି କେତେ ରାତିରେ ପାଣି ଆସି?
4ଟା ରାତିରେ ପାଣି ଆଇଲା, ରାତିରେ 10ଟା ରାତିରେ ପହଞ୍ଚିଲା। ଆଉ ଆମେ ସେମିତି ବୁହାଉଛୁ, ଆହୁରି ଅଧେ ଜିନିଷ ଏଠି ବୁହା ବୁହି ହେଇନି, ଫ୍ୟାନ୍ ସବୁ।
ଆପଣ ସିଧା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ତାଙ୍କର ଜିନିଷ ବୁହାଉଛନ୍ତି। ଭାଇ, କେତେ ବର୍ତ୍ତମାନ ଘର ଭିତରେ ପାଣି ପଶିଛି, ଲୋକ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଘର ଭିତରେ ଆଜ୍ଞା ଜଙ୍ଘେ ପାଣି ହେଇଗଲାଣି, ଜିନିଷ ଗୁରା ସବୁ ଓଦା ହେଲାଣି, ବୁହା ବୁହି କରୁଛି, ଏମିତି ସବୁ ପରିସ୍ଥିତି। ଆଉ ବର୍ଷା
ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ପଶିଛି?
ହଁ, ଘର 30 ଘର ଅଛନ୍ତି, ପାଣି ପଶିଯାଇଛି ସବୁ।
ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସ୍ଥାନୀୟ ବିଡିଓ ମଧ୍ୟ ଆସିଥିଲେ, ତହସିଲଦାର ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଣୁ କିଭଳି ଭାବରେ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ମଧ୍ୟ ସ୍କୁଲ ଘରକୁ ସ୍ଥାନାନ୍ତର କରାଯିବ ବୋଲି ବିଡିଓ କହିଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ତୁରନ୍ତ ଏମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍।